ସମସ୍ତଙ୍କୁ ପୁରା ସମାଜକେ ଅନ୍ନ ଦଉଛେ ଏତେ ପରିଶ୍ରମ କରିକିନା, ହେଲେ ତାର ଲାଗି ଆଜି ସମ୍ମାନ ନାଇନ। ଗର୍ବ ହେବାର କଥା, ସେଟା ଚାଷୀ ହଉ କି ଚାଷୀ ପରିବାରର ସବୁ ସଦସ୍ୟମାନଙ୍କ ଭିତରେ। ଚାଷୀ ବୋଲି ନାହିଁ, ଯେତେ ବି ଚାକିରିଆ ବାକିରିଆ ନେତାମାନେ ସବ ଚାଷୀ ହେଲେ ସମ୍ମାନ ଆସିବାର କଥା। କେନ୍ସି ବି ଅଫିସ କେ ଯିବେ, ଚୌକିରେ ଥିସି ଚାଷୀ କେ ବସବାର ଲାଗି ଚୌକିରେ ଦେସନ୍ ନାଇଁ ଥାଏ, ତରତରା ହଉଛନ୍। ଆମର ଲାଗି ବସିଛ ଏଇ ଚୌକିରେ, ଆମର କାମ କରବାର ଲାଗି। ହେଲେ ଚାଷୀ କେ ତାର ଲାଗି ଚୌକିରେ ଦବାର ନାଇଁ ନ। ଜୋର ସେ କହନା ନାରାଟେ, ଜୟ କିସାନ, ଜୟ ଜୟ କିସାନ, ଚାଷୀ ଏକତା ଜିନ୍ଦାବାଦ, ଭେଡ଼େନ ଚାଷୀ ଏକତା ଜିନ୍ଦାବାଦ। ଠିକ ଅଛି, ଦେଖୁন, ଟାଟା ପାୱାର ବିରୋଧରେ ଯେ ଲଢ଼େଇ ଆରମ୍ଭ ହେଇଛି, ମୁଇଁ ଗଲାଥର ବି ଯେନ୍ ଆସିଥିଲି ବରଗଡ଼ ଡିଷ୍ଟ୍ରିକ୍ଟ କେ, ସେନ ବି କହିଥିଲି, ବରଗଡ଼ ହଉଛେ ସାରା ଓଡ଼ିଶାର ଭାତ ହାଣ୍ଡି ବୋଲି ସଭେ ଜାଣିଛୁ। ଆଉ ଇନ ହିଁ ଆନ୍ଦୋଳନ ଆରମ୍ଭ ହେସି, ଇନ ଚାଷୀମାନଙ୍କର ଏକତା ସାରା ଓଡ଼ିଶା ଦେଖସି। ଆଉ ବହୁତ ବହୁତ ଖୁସ ଲାଗୁଛେ। ଆଜି ମତେ ସୁଦାମ ଦାଦା, ସ୍ପେଶାଲି ଦାଦାକେ କହିବି, ମତେ ଆଜି ଇନକେ ଡାକି କରି ଗୋଟେ ସୁଯୋଗ ଦେଇଛନ୍ ମୋର କଥା ଦୁଇ ପଦ ରଖବାର ଲାଗି। ଟାଟା ପାୱାର ସ୍ମାର୍ଟ ମିଟର କାହା ଆଜି ଲଗାଲା? ଯେନ୍ ଜାଗା ମାନକେ ମାନେ ପହଞ୍ଚି ନାଇଁ ପାରିଲେ, ଯେନ୍ ଗାଁ ମାନକେ ରାସ୍ତା ନାଇଁ ହେଲା କି ଖେତ ବାଡ଼ି, ସେ ଜାଗା ମାନକେ ମାନେ ସ୍ମାର୍ଟ ମିଟର ଲଗାବାର ଆରମ୍ଭ କଲେ। ଆସ୍ତେ ଆସ୍ତେ ଦେଖିଲେ ଯେ ସୁବିଧା ହଉଛି, କିଛି ଖର୍ଚ୍ଚ ନାଇଁ ହେବାର ତାଙ୍କର, ସୁଇଚ ଚିପଲେ ସେନ କଣ୍ଟ୍ରୋଲ କରୁଛନ୍। ଯେ ପିଲାମାନେ କାମ କରୁଛନ୍, କହୁଥିଲେ ଯେ ଆମର ଗାଁ ମାନକେ ଦୁଇ ଦୁଇଟା ପିଲାମାନେ ଯାଇକିନା ରିଡିଂ ହେଲା, ବିଲିଂ କଲେକ୍ସନ ହେଲା କାମ କରୁଛନ୍, ସେମାନଙ୍କର ଯେ ଦରମା ମିଳୁଥିଲା, ସେ ଦରମା ପଇସା ବି ସେମାନଙ୍କର ନିକେ ଏଥର ଗଲା। ପଛଲାଗି ନାଇଁ କହୁ, ତ ଏମାନେ ଗୋଟେ ଚାଲ କରୁଛନ୍। ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଭାଇମାନେ, କିହେ ଚାଷୀ ମିଟର ମାର। ଭାଇମାନେ, ଶାନ୍ତି ଶୃଙ୍ଖଳା ସହିତ ମିଟର ଫିର। କାହାରି ଦେହ ବାଜୁ କି ଆଘାତ ନା। ଆମର ଆନ୍ଦୋଳନ ଏଥିପାଇଁ ଶାନ୍ତିପୂର୍ଣ୍ଣ ଅଛେ, କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରବାକେ କିଏ ବି ଚେଷ୍ଟା ନ କରୁ।
ଆପଣମାନେ ଦେଖିପାରୁଥିବେ ସିଧାସଳଖ କେତେ
କଲା ମିଟର ମିଟର ଫିର ଆଜ୍ଞା।
କେତେ ତାଙ୍କର ରଣସିନୀ ଥିବା, ରାଗ ଥିବା ଟାଟା ପାୱାର ଉପରେ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଉପରେ, କେତେ ଜୋରରେ ମିଟର ଫିକୁଛନ୍। ତାଙ୍କର ରାଗ ନାଇଁ ଥିବା ବୋଲିକରି ନାଇଁ ଫିକି ପାରନ୍।
ମିଟର ଫିର
ଦେଖିପାରୁଥିବେ ଆଜ୍ଞା ମାନେ, ଆପଣମାନେ।
ମୁସ୍କିଲ ଲୋକମାନେ ଅଛ ତୁମେ।
ବହୁତ ଜୋରରେ
ମାନେ ମିଟର ଫିକି ସାରିଲ ନା, ଚାଲ ଖାଇ ଚାଲ, ଏ ଚାଲ ଚାଲ।
ଆରେ ମାର୍କେଟ କେ ଚାର ପାଞ୍ଚଟା ଚାଷୀ ଯାଅ, ସେ ଆମର ଟ୍ରାକ୍ଟର ଯେନ୍ ମିଟର ଥିଲା, ଯେନ୍ ଗାଡ଼ି ମାନେ ମିଟର ଥିଲା, ଆନବେ କହିନେ ବଜ। କିଛି ନା। ବନ୍ଧୁଗଣ, ଯେନ୍ ମାନେ ନିଜର ନିଜର ଅର୍ଜି ଅଛେ, ଯେନ୍ ଫର୍ମ ଯେନ୍ ଫିଲଅପ୍।
ଜୋର ଜବରଦସ୍ତି ଲଗେଇ ଦେଇଥିଲେ ଏମାନେ ଯାଇକରି। ମୋର ମା ବାପା ଦୁଇ ଜଣ ଥିଲେ। ଆଉ ଆମର ବିଦ୍ୟୁତ ବଳକା ରାଜ୍ୟ ହେଲା ସତ୍ତ୍ୱେ ଏମାନେ OHPCରୁ କମ୍ ଦାମରେ ଘିନୁଛନ୍ ଇଲେକ୍ଟ୍ରିକ୍, ଆମକୁ ଚଢ଼ା ଦାମରେ ବିକୁଛନ୍ ଆଜ୍ଞା। ସେଥିର୍ ବିରୋଧ କରୁଛେ ମୁଇଁ।
ଯେ ଟାଟା ପାୱାର କେ କାଁ କରି ଫିକୁଛନ୍?
ଟାଟା ପାୱାର
ଚଢ଼ା ଇଲେକ୍ଟ୍ରିକ ସ୍ମାର୍ଟ ମିଟର କାଁ?
ସ୍ମାର୍ଟ ମିଟର କାଁ ହେଲେ ଫିକୁଛୁ ବେଲେ ଅଧିକା ବିଲ୍ ଆଉଛେ ଲୋକଙ୍କର, ଲୋକ କମ୍ପ୍ଲେନ୍ କରୁଛନ୍, ସେଥିର୍ଲାଗି ଆଜ ଫିରି ଆଇଛନ୍।
ଆପଣଙ୍କର କାଁ କାଣା ଅଛି?
ମୋର ଅସୁବିଧା ବେଲେ ମୁଇଁ ନାଇଁ ଥାଇ, ମତେ ମୋର ବିନା କନସର୍ନରେ ଏମାନେ ଲଗେଇଛନ୍, ସେଥିର୍ଲାଗି ମୁଇଁ ଫିରେ ଆଇଛେଁ। ରହିଲା କଥା, ଯଦି ଫେର୍ ଲଗାବେ ଏମାନେ 100% ଭେଡ଼େନ ଏରିଆରେ ଲଗେଇ ସାରବେ, ମୋର ଘରକେ ଯିବେ, ନାଇହେଲେ ଯିଏ ଯିବା ମାଡ଼ ଖାଇବା।
ତ ଯେନ୍ ଲଗାବାର ଲାଗି କାଣା ଅସୁବିଧା ହଉଛି?
କେନ୍ଟା?
ଟାଟା smart meter.
Smart ମିଟରରେ ବିଲ୍ ଅଧିକା ହେଇଛେ ବୋଲୁଛନ୍ ଲୋକ, ସବୁବେଲେ ବୁକ୍ ବୁକ୍ କରୁଛେ, ଲାଲ ଲାଇଟ୍ ଜଲୁଛେ।
ଆପଣଙ୍କରଟା କେନ୍ତା ଅଛି?
ଆଜ୍ଞା?
ଆପଣଙ୍କରଟା କହୁନ୍।
ମୋରଟା କିଛି ନାଇଁ, ମୁଇଁ ନାଇଁ ଥିଲା ସତ୍ତ୍ୱେ ମୋରଟା ଲାଗିଛେ, ସେଥିର୍ଲାଗି ମୁଇଁ ବିରୋଧ କରୁଛେ।
ବେଶୀ ବିଲ୍ ଉଠିଛେ କାଣା?
ମୋର ବିଲ୍ ଦିନକ 42 ୟୁନିଟ୍ ବି ଉଠିଛେ। ମୋର ଘରେ ଏସି ନାଇନ, 10ଟା କୁଲର ନାଇନ, ମୁଇଁ ହାଇଫାଇ ଲୋକ ନୁହେଁ।
ଟ୍ରାକ୍ଟରରେ ଅଣା ହେଇଛି ଆଉ ଟ୍ରାକ୍ଟରରେ ତାମାନେ ଫିକା ହଉଛି ଦେଖୁନ୍।
Tata Power go back! Tata Power go back! Tata Power go back!
ଟା ପଞ୍ଚାୟତ ଅଛେ, ତିନିଟା ପଞ୍ଚାୟତ ଆଗରୁ ବରପାଲି ସେକ୍ସନ 2ରେ ଆସନ୍, ସେମାନେ ବଲିଟିଆରେ ମିଟର ଫିରେଇଥିଲେ। ଆଜ ବାକି 18ଟା ପଞ୍ଚାୟତ ଇନୋ ମିଟର ଫିରାଲେ। ଆଉ ଟାଟା ପାୱାର ଯେନ୍ ସ୍ମାର୍ଟ ମିଟର ନାଁରେ ଲୋକର ପ୍ରତି ଯେନ୍ ଜୁଲୁମ କରିଛେ, ଦେଖୁନ୍, ଡିଜିଟାଲ ମିଟର ଥିଲା ବେଲେ ଗୋଟେ ସହେବାର ହିସାବରେ ବିଲ୍ ଆସୁଥିଲା, କିନ୍ତୁ ଯେନ୍ ଦିନ ସ୍ମାର୍ଟ ମିଟର ଲାଗଲା ସେ ବିଲ୍ 3 ଗୁଣ 4 ଗୁଣ ବଢ଼ିଗଲା। ଯାରଟା 500 ଆଉଥିଲା 1000, ଯାରଟା 1000 ଆଉଥିଲା 2000, ଯାରଟା 200 400 ଆଉଥିଲା ତାରଟା 800 900, ଯେନ୍ଟା ଲୋକ ସହି ନା ପାରିଲେ। ଆର୍ ଆଜକା ଟାଟା ପାୱାର ସ୍ମାର୍ଟ ମିଟର କେ ଇନୁ କବର ଦେଲେ।
କେନ୍ ଜାଗାରେ ଏଇଟା ପକେଇଛନ୍?
ଏଇଟା ଭେଡ଼େନ SDO office ସାମ୍ନା, ଟାଟା ପାୱାର SDO office ସାମ୍ନା।
ତ ଏଇ ଜାଗାରେ କେନ୍ ଅଧିକାରୀ ଅଛନ୍ କି କାଣା?
ନାଇଁ, ଆଜି ଟାଟା ପାୱାରର କୌଣସି ଅଧିକାରୀ ନାଇନ, ଅଫିସରେ ତାଲା ଦିଆହେଇଛେ। ସେମାନେ ଦେଖିଲେ ବିରାଟ ରେଲି, ହେଥିର୍ ଲାଗି ଡରେ ତାଲା ଦେଇକିରି ପଲେଇଛନ୍।
ଆପଣମାନେ ଆଗରୁ ସୂଚନା ଦେଇଥିଲେ?
ଆଗରୁ ସୂଚନା ଦେଇଥିଲୁ, ସେମାନେ କିନ୍ତୁ ଦେଖିଲା ବେଲକେ ଇନୁ ତାଲା ଦିଆହେଇଛେ।
ତ କାଣା କହିବେ ତାଙ୍କୁ?
ଆମେ ତାହାକୁ କହେମୁ ଯେ ତୁମର ଯେ ସତ୍ସାହସ ଅଛେ, ଲୋକକୁ ସାମ୍ନା କର, ଲୋକର ଅସୁବିଧା କାଣା ହଉଛେ, ଲୋକର ତାମାନେ ପବ୍ଲିକ ଗ୍ରିଭାନ୍ସ ଖୋଲିକରି ଲୋକର ସମସ୍ୟା ବୁଝ। ଖାଲି ବିଲ୍ କଲେକ୍ସନ କଲେ ନା ହୁଏ। ଆପଣ ଜାଣିଥିବେ କାଲକା ଗ୍ୟାସମାନୁ ଇମାନେ ଖାଲି ଘରେ ଘରେ ସ୍ମାର୍ଟ ମିଟର ଲଗାଉଛନ୍ ଆର୍ ପଇସା ମାଗବାରଟା ଖାଲି ଜାନିଛନ୍, କିନ୍ତୁ ଗ୍ୟାସମାରେ ମୁଡ଼େ ଉପରୁ ତାର ଯାଇଛେ ST line. ସେ ଲାଇନେ ଗ୍ୟାସମାର ଗୋଟେ ଚାଷୀ ଘାସ ବୁଝେ ବୁହିକିରି ଆଲା ବେଲକେ ଘାସ ବୁଝାଟା ଠଟେଇ ହେଇଗଲା ଆର୍ ସେ କରେଣ୍ଟରେ ମରିଗଲା। ଇ ଟାଟା ପାୱାର ବାଲେ ସେ ତାର ଜୀବନ ଭରନା ଦେବେ, ତାଙ୍କର କୁଟୁମ୍ବ ପୁଷବେ? ଇମାନେ ଖାଲି ବିଲ୍ ମାଗି ଜିନିଛନ୍ ଆର୍ ଅଲଗା କିଛି ନାଇଁ ଜାନି।
ଆଗାମୀ ପଦକ୍ଷେପ କାଣା ରହିବ?
ଆଗାମୀ ପଦକ୍ଷେପ ଜିଲ୍ଲା ସ୍ତରରେ ଆନ୍ଦୋଳନ ହେବା। ଆମେ ବହୁତଟେ ଜାଗାରେ ଆନ୍ଦୋଳନ କରି ସାରିଲୁନ ସ୍ମାର୍ଟ ମିଟରକେ ନେଇକିରି। ଆଉ ଇ ସ୍ମାର୍ଟ ମିଟରର ଆନ୍ଦୋଳନ ଖାଲି ବରଗଡ଼ ଜିଲ୍ଲାରେ ନେନ, ଇ ଜମ୍ମୁ କାଶ୍ମୀରରେ ବି କଥା ଉଠଲାନ, ବିହାରରେ ବି ଉଠଲାନ, ବିଭିନ୍ନ ରାଜ୍ୟରେ ସ୍ମାର୍ଟ ମିଟରକେ ବିରୋଧ କରବାରଟା ଆରମ୍ଭ ହେଇଗଲା।
ତ ଯଦି ଫେର୍ ଲଗେଇ ହେଲେ କାଣା ହେବ?
ଯଦି ଲଗେଇ ଆଇବେ, ଆମେ ଲଗେଇ ନାଇଁ ଦଉଁ। କାଁ ହେଲେ ବେଲେ ଗୁଟେ ବିଦ୍ୟୁତ ଗ୍ରାହକର ବିନା ପରମିଶନରେ ତାର ଘରେ ଇମାନେ ସ୍ମାର୍ଟ ମିଟର ଇନଷ୍ଟଲ କରବାର କୌଣସି ପ୍ରକାର ନିୟମ ନାନ। ସେ ତାକେ ପହଲା ବୁଝାବେ, ଏଇଟା ଇଟାର ମେରିଟ୍ ପଏଣ୍ଟ, ଡିମେରିଟ୍ ପଏଣ୍ଟ ବୁଝାବେ। ସେ ଯଦି ଇଚ୍ଛୁକ ହେ, ତାର ତାମାନେ ତାର ଇଚ୍ଛାରେ ଲଗାବେ, ତାର ପରମିଶନରେ ଲଗେଇ ପାରବେ, ଜବରଦସ୍ତି ଲଗେଇ ନା ପାରବେ।
କୁମାର ବେଗ।